ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ବି ଦେଖିଲେ 4K full screen status। ଆପଣମାନେ ବି ଯଦି ସେମିତି ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ବଜାଇ ଦିଅନ୍ତୁ, କାରଣ ସେମିତି କରିଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ଆଉ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଜାରି ରଖିବା ଫ୍ରେଣ୍ଡ। ଆପଣଙ୍କୁ ଯିବାକୁ ପଡ଼ିବ କାଇନମାଷ୍ଟରକୁ। ଦେନ୍ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। ଦେନ୍ 9:16କୁ ସିଲେକ୍ଟ କରିବା ଆଉ ନେକ୍ସଟରେ କ୍ଲିକ୍ କରିଦେବେ ଏମିତି। ଦେନ୍ ଏଠି ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରିବାକୁ ପଡ଼ିବ। ମୁଁ ଗୋଟେ ଏଠି ଫଟୋ ଚୁଜ୍ କରୁଛି ଆଉ ଏଇଟା କେମିତି କାଟିଦେବେ। ଆଉ ଫଟୋକୁ କେତେ ସେକେଣ୍ଡ ଷ୍ଟାଟସ୍ ବନେଇ ସେଇଟା ଆଗକୁ ନେବେ। ଦେନ୍ ଏଇଟା କ'ଣ କରିବା, ଏଇ ଫଟୋକୁ ଏମିତି କ୍ଲିକ୍ କରିବା। ଦେନ୍ କହିଛି ରାଇଟ୍ ସାଇଡ଼୍ର ଏଇଟା ଅଛି, ଏଇଟାକୁ କ୍ଲିକ୍ କରିବା ତଲେ ଆଉ ଏଟାକୁ ଭଲ ଭାବରେ ସ୍କ୍ରିନ୍ରେ ସେଟ୍ କରିଦେବା ଏଟାକୁ ଏମିତି। ଆଉ ଇକ୍ୱାଲ୍ରୁ ମାରିକି ଏମିତି ପାଚିନାକୁ ମାରିଦେବା ଫ୍ରେଣ୍ଡ। ଦେନ୍ ଲେୟର୍କୁ ଯିବେ, ମିଡ଼ିଆକୁ ଯିବେ ଆଉ ମୁଁ ଗ୍ରୀନ୍ PNGଟା ଗୋଟେ ଦେଇଦେବି, ସେଇଟାକୁ ଆପଣ ଆଣିକି ସେମିତି ଷ୍ଟାଟସ୍ ବନାଇଦେବେ ଫ୍ରେଣ୍ଡ। ଦେନ୍ ଏଇଟା ଅଛି, ମୁଁ ଆଣିଲି ଏଇଟାକୁ। ଦେନ୍ ଏମିତି କରିବେ ଭଲ ଭାବରେ ଆଉ ଏଇଟାକୁ କେତିରେ ଅଛି ସେଇଟା ଦେଖିବା। ଦେନ୍ ଏଇଟାକୁ ରାଇଟ୍ ସାଇଡ଼୍କୁ କାଟିଦେବା, କଇଁଚିରେ ଟ୍ରିମ୍ କରିଦେବା ଏଟାକୁ। କ'ଣ ହେଲା, ଏଇଟାକୁ ପାଚିନାକୁ ମାରିଦେବେ, ହେବ ନା ଏଇଟା ହେଉନି, ରୁହନ୍ତୁ ଟିକେ ଦେଖିବି। ଏଟାକୁ ଏମିତି ମାରିବେ। ଦେନ୍ ଟ୍ରିମ୍ଟା କ'ଣ ପାଇଁ ହେଲା, ଏଇଟା ଏମିତି ହେବ। ଆଉ ଏଇଟାକୁ ଏ ଗ୍ରୀନ୍ଟାକୁ ଭିଡ଼ିଓ ଏମିତି କରିବେ ଆଉ କ୍ରୋମା କିକୁ କରିବେ, ଏମିତି ଏନାବଲ୍ କରିଦେବେ ଏଟାକୁ। ଏଟାକୁ 60ରେ ରଖିବେ, ଭଲ ଦିଶିବ ବୋଧେ। 60 62ରେ ଦେଖିବା କେମିତି ଲାଗିବ। ଏକ ନମ୍ବର ଅଛି ଫ୍ରେଣ୍ଡ ଏଇଟା। ଦେନ୍ ଏଇଟାକୁ ଆମେ ଏକ୍ସପୋର୍ଟ କରିଦେବା, ଏଇଟାକୁ ସେଭ୍ କରିଦେବା ଏମିତି। ଦେନ୍ ଏଇଟାକୁ ଏଇଟା କେତେରେ 10ରେ ରଖିବା, 10 12 ଚାଲିବ, 13 ଥିଲେ ବି ହଁ 12 ତ ସେଭ୍ କରିଦେବା ଏଇଟାକୁ ଏମିତି। ଏଇଟା ସେଭ୍ ହେଇଯାଉଛି ଫ୍ରେଣ୍ଡ। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡ। ଏଇଟା ହେଇଗଲା। ଦେନ୍ ଏମିତି ବ୍ୟାକ୍ କରିବା ଆଉ ଏ ଭିଡ଼ିଓକୁ କାଟିଦେବା, ଏ ଫଟୋକୁ ବି କାଟିଦେବା। ଆଉ ଆପଣ କେଉଁ ଝିଅ ସହିତ ଆପଣ ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି, ତାହା ଏଠି ଆଣନ୍ତୁ ଫ୍ରେଣ୍ଡ। ମୁଁ ଏଇଟା ଆଣିଲି। ଦେନ୍ ଏଇଟାକୁ ଏମିତି ମାରିଦେଲି ଆଉ ଏଇଟାକୁ 15 ସେକେଣ୍ଡ ଆଉ ସେଇଟା ଏକ୍ସପୋର୍ଟ କରିଥିଲି ନା, ସେଇଟାକୁ ସେମିତି ଟାଣିଦେବି ଫ୍ରେଣ୍ଡ। ଆଉ ଏଇଟାକୁ ଏମିତି କରିବା, ଆଉ ଥରେ କ୍ଲିକ୍ କରିବା। ଦେନ୍ କହିଛି ରାଇଟ୍ ସାଇଡ଼୍ରେ ଅଛି, ଏଇଟାକୁ ଏମିତି ଆଉ ଫୁଲ୍ ସ୍କ୍ରିନ୍ କରିଦେବା, ଏମିତି ଇକ୍ୱାଲ୍ ମାରିକି ପାଚିନାକୁ ଏମିତି ମାରିଦେବା। ଦେନ୍ ଫ୍ରେଣ୍ଡ ଲେୟର୍କୁ ଯିବି ଆଉ ଯେଉଁ ଏକ୍ସପୋର୍ଟ କରିଥିଲା ତାହାକୁ ଏଠି ଆଣିବା ଫ୍ରେଣ୍ଡ। ଏଇଟା ଆଣିଲେ ଏମିତି ପାଚିନାକୁ ମାରିଦେବା ଫ୍ରେଣ୍ଡ। ଏଇଟା ହଁ କରେକ୍ଟ ଅଛି ଏଇଟା। ଦେନ୍ ଏଇଟାକୁ ଏମିତି ମାରିବା, କ୍ଲିକ୍ କରିବା। ଦେନ୍ ଏଠି କ୍ରୋମା କି କରିବା, ଏନାବଲ୍ କରିଦେବା ଏମିତି, ଏଟାକୁ ଏନାବଲ୍ କରିଦେବା। ଦେଖୁଛି ହେବା ନା ନାହିଁ, ଗୋଟେ ମିନିଟ୍, ଏଇଟା ହେଉନି ଫ୍ରେଣ୍ଡ। ଏଇଟାକୁ କଲର୍ ଚେଞ୍ଜ କରିବା, କ୍ରୋମା କିକୁ ଯିବା ଆଉ ଏଇଟା 60 61 ରଖିବା। ଦେନ୍ କଲର୍ଟାକୁ ଏମିତି କ୍ଲିକ୍ କରିଦେବା। ରୁହନ୍ତୁ ଫ୍ରେଣ୍ଡ, ଏଇଟା ଦେନ୍ ଏଇଟାକୁ ଏମିତି କରିଦେବା, ଦେଖିବା ହେଉଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଭଲ ଲାଗୁଛି ଏଇଟା। ଆପଣମାନେ ବି ଯଦି ଏମିତି ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ। ଏଇଟା 60 70 ରଖିଲେ କେମିତି ହେବ ମୁଁ ଦେଖୁଛି ଟିକେ ଫ୍ରେଣ୍ଡ। ଏଟାକୁ 57 51 ରଖିବା, କେମିତି ହେବ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ଗଜବ ଲାଗୁଛି ଫ୍ରେଣ୍ଡ। ଦେନ୍ ଲେୟର୍କୁ ଯିବା ଫ୍ରେଣ୍ଡ ଆଉ ମିଡ଼ିଆକୁ ଯିବା ଆଉ ଏଠି ଡାଉନଲୋଡ଼୍ ଅଛି। ଦେନ୍ ଏଠି ଆମେ ଗୋଟେ PNG ଆଣିବା, ହେଡ଼ଫୋନ୍ର ଗୋଟେ PNG ଆଣିବା। ଏଇଟା 4 ଏମିତି କରି ହେବ ନା ଆଉ। ଏଇଟା ହେବନି, ଭଲ ଲାଗିବନି, ରୁହନ୍ତୁ। ଏଇଟା କେମିତି କରିବା, ଦେନ୍ ମିଡ଼ିଆକୁ ଯିବା ଆଉ ଡାଉନଲୋଡ଼୍ କରିବା ଏଇଟାକୁ ଆଉ ଏଠି ଏମିତି କ୍ଲିକ୍ କରିଦେବା, ଏଇଠି ରଖିଦେବା।
ଦେଖିବା କେମିତି ହେବ। ଏଇଟାକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏମିତି ଆଗକୁ ଟାଣି ନେବେ ଫ୍ରେଣ୍ଡ। ଏଇଟାକୁ ଏମିତି ଟାଣି ନେବେ, ଦେନ୍ ପାସ୍ ଚିହ୍ନକୁ ମାରିଦେବେ। ଆଉ ଏଇଠି ଗୋଟେ ଲେୟରକୁ ଯିବେ, ଦେନ୍ ମିଡ଼ିଆକୁ ଯିବେ। ଆଉ ଗୋଟେ PNG ଅଛି, ମୁଁ ଆଣୁଛି। ସେଟା କେଉଁଠି ଗଲେ ଦେଖିବା, କେଉଁଠି ଗଲେ ଏଇଟା। ଏଇଟା କେମିତି ଲାଗିବ ଦେଖିବା। ଏଇଟା ଭଲ ଲାଗୁନି ଫ୍ରେଣ୍ଡ, ଏଇଟାକୁ କାଟିଦେବ। ଲେୟରକୁ ଯିବ, ମିଡ଼ିଆକୁ ଯିବ, ଆଉ ଗୋଟେ PNG ଅଛି। ଏଇଟାକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏମିତି ଟାଣିଦେବ ଫ୍ରେଣ୍ଡ, ଦେନ୍ ଓକେ କରିଦେବ ଏଇଟାକୁ। ଆଉ ଏଟାକୁ ଦେଖିବା କେମିତି ହେବ। ଦେଖନ୍ତୁ, ଭଲ ଅଛି ଫ୍ରେଣ୍ଡ, ବହୁତ ଭଲ ଲାଗୁଛି। ଏଇଟାକୁ ସେଭ୍ କରିଦେବା, ଏମିତି ସେଭ୍ କରିଦେବା ଫ୍ରେଣ୍ଡ। ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କଲ୍ ନୋଟିଫିକେସନ୍ ବଜାଇ ଦେବେ ଫ୍ରେଣ୍ଡ। ଏଇଟା ହେଇଗଲା। ଆଉ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇପାରିବେ ଫ୍ରେଣ୍ଡ।